କେନ୍ଦୁପତ୍ର ତୋଳାଳିଙ୍କର ଅନୁକମ୍ପା ଟଙ୍କା ହଡପ କରି ନିଲମ୍ବିତ ହେଲେ ଫରେଷ୍ଟର ଓ ରେଞ୍ଜର। ସହାୟତା ଅର୍ଥ ଶୋଷଣ କରିବା ଅଭିଯୋଗ ପରେ 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ଥିବା ଫରେଷ୍ଟ ଗାର୍ଡ ଏବଂ ରେଞ୍ଜରଙ୍କୁ ନିଲମ୍ବିତ କରିଛନ୍ତି କେନ୍ଦୁଲିଫ୍ ଜୟପୁର ଡିଭିଜନର ଡିଏଫ୍ଓ। ଏନେଇ ବିଧିବଦ୍ଧ ଅଭିଯୋଗ ହୋଇଥିବା ଘଟଣାର ପ୍ରାଥମିକ ତଦନ୍ତ କରି ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା କେନ୍ଦୁଲିଫ୍ ସେକ୍ସନର କାର୍ଯ୍ୟରତ ମହିଳା ଫରେଷ୍ଟର ପଦ୍ମିନୀ ପଟ୍ଟନାୟକଙ୍କୁ ପ୍ରଥମେ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେହିପରି କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ବିଭାଗୀୟ ଅଧିକାରୀ କିପରି ଜାଣିପାରି ନଥିଲେ, ସେ ନେଇ କୈଫତ କରି ସମ୍ପୃକ୍ତ ବାଲିମେଳା ଭାରପ୍ରାପ୍ତ ରେଞ୍ଜର ଦୁର୍ଗାପ୍ରସାଦ ନାୟକଙ୍କୁ ମଧ୍ୟ ଅନୁରୂପ ଭାବେ ନିଲମ୍ବିତ କରିଛନ୍ତି ଡିଏଫ୍ଓ। ଖଇରପୁଟ ବ୍ଲକର ବିଭିନ୍ନ କେନ୍ଦୁପତ୍ର ତୋଳାଳିଙ୍କର ମୃତ୍ୟୁକାଳୀନ ସହାୟତା ରାଶି ପରିବାରକୁ ଯୋଗାଇ ଦିଆଯାଇଥିଲା। ଏହି ସହାୟତାରୁ 8 ଜଣଙ୍କଠାରୁ 40,000 ଟଙ୍କା ଲେଖାଏଁ ଅଫିସ ଖର୍ଚ୍ଚ ବାବଦରେ ସମ୍ପୃକ୍ତ କର୍ମଚାରୀ ଆଦାୟ କରିଥିବା ଅଭିଯୋଗ ହୋଇଛି। କେନ୍ଦୁପତ୍ର ତୋଳାଳିଙ୍କର ଅନୁକମ୍ପା ଟଙ୍କା ହଡପ କରି ନିଲମ୍ବିତ ହେଲେ ଫରେଷ୍ଟର ଓ ରେଞ୍ଜର। ସହାୟତା ଅର୍ଥ ଶୋଷଣ କରିବା ଅଭିଯୋଗ ପରେ 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ଥିବା ଫରେଷ୍ଟ ଗାର୍ଡ ଏବଂ ରେଞ୍ଜରଙ୍କୁ ନିଲମ୍ବିତ କରିଛନ୍ତି କେନ୍ଦୁଲିଫ୍ ଜୟପୁର ଡିଭିଜନର ଡିଏଫ୍ଓ। ଏନେଇ ବିଧିବଦ୍ଧ ଅଭିଯୋଗ ହୋଇଥିବା ଘଟଣାର ପ୍ରାଥମିକ ତଦନ୍ତ କରି ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା କେନ୍ଦୁଲିଫ୍ ସେକ୍ସନର କାର୍ଯ୍ୟରତ ମହିଳା ଫରେଷ୍ଟର ପଦ୍ମିନୀ ପଟ୍ଟନାୟକଙ୍କୁ ପ୍ରଥମେ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେହିପରି କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ବିଭାଗୀୟ ଅଧିକାରୀ କିପରି ଜାଣିପାରି ନଥିଲେ, ସେ ନେଇ କୈଫତ କରି ସମ୍ପୃକ୍ତ ବାଲିମେଳା ଭାରପ୍ରାପ୍ତ ରେଞ୍ଜର ଦୁର୍ଗାପ୍ରସାଦ ନାୟକଙ୍କୁ ମଧ୍ୟ ଅନୁରୂପ ଭାବେ ନିଲମ୍ବିତ କରିଛନ୍ତି ଡିଏଫ୍ଓ। ଖଇରପୁଟ ବ୍ଲକର ବିଭିନ୍ନ କେନ୍ଦୁପତ୍ର ତୋଳାଳିଙ୍କର ମୃତ୍ୟୁକାଳୀନ ସହାୟତା ରାଶି ପରିବାରକୁ ଯୋଗାଇ ଦିଆଯାଇଥିଲା। ଏହି ସହାୟତାରୁ 8 ଜଣଙ୍କଠାରୁ 40,000 ଟଙ୍କା ଲେଖାଏଁ ଅଫିସ ଖର୍ଚ୍ଚ ବାବଦରେ ସମ୍ପୃକ୍ତ କର୍ମଚାରୀ ଆଦାୟ କରିଥିବା ଅଭିଯୋଗ ହୋଇଛି।